ପ୍ରତିଦିନ ନିମ୍ବ ପତ୍ର ଖାଇବା ଦ୍ୱାରା ମିଳେ ଏହିସବୁ ଫାଇଦା। ଖାଲି ପେଟରେ ନିମ୍ବ ପତ୍ର ଚୋବାଇ ଖାଇବା ଦ୍ୱାରା ଲାଳ ଉତ୍ପାଦନ ବୃଦ୍ଧି ପାଇଥାଏ, ଯାହା ମୁହଁ ସଫା କରିବାରେ ସାହାଯ୍ୟ କରେ। ନିମ୍ବର ପ୍ରଭାବ କାରଣରୁ ଜୀବାଣୁ ମୁହଁ ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। କୌଣସି ପ୍ରକାରର ମାଢ଼ି ରୋଗ ମଧ୍ୟ ହୁଏ ନାହିଁ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ନିମ୍ବ ପତ୍ରରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରିବାରେ ସାହାଯ୍ୟ କରିଥାଏ। ଖାଲି ପେଟରେ ନିମ୍ବ ଖାଇବା ଦ୍ୱାରା ସଂକ୍ରାମକ ରୋଗ ହେବାର ଆଶଙ୍କା କମିଯାଏ। ନିମ୍ବ ଶରୀର ଭିତରେ ଥିବା ବିଷାକ୍ତ ପଦାର୍ଥକୁ ସଫା କରିବାରେ ସାହାଯ୍ୟ କରେ। ପ୍ରତିଦିନ ଖାଲି ପେଟରେ ନିମ୍ବ ପତ୍ର ଖାଇବା ଦ୍ୱାରା ଏହା ଆପଣଙ୍କୁ ମୁକ୍ତ ରାଡିକାଲ୍ସରୁ ରକ୍ଷା କରିଥାଏ। ଯଦି ଆପଣଙ୍କର ଗ୍ୟାସ୍, କୋଷ୍ଠକାଠିନ୍ୟ ଏବଂ ପେଟ ଫୁଲିବା ଜନିତ ସମସ୍ୟା ରହିଛି, ତେବେ ଆପଣଙ୍କୁ ନିମ୍ବପତ୍ର ଖାଇବା ଉଚିତ। ଖାଲି ପେଟରେ ନିମ୍ବପତ୍ର ଖାଇବା ଦ୍ୱାରା ଧୀରେ ଧୀରେ ପେଟ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଯାଏ ଏବଂ ଆପଣ ଭଲ ଅନୁଭବ କରିବେ। ମଧୁମେହ ରୋଗରୁ ମୁକ୍ତି। ପ୍ରତିଦିନ ନିମ୍ବପତ୍ର ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣ ହୋଇଥାଏ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁ ମଧୁମେହ ରୋଗୀ ପ୍ରତିଦିନ ସକାଳେ ଖାଲି ପେଟରେ ନିମ୍ବ ପତ୍ର ଚୋବାଇ ଖାଇବେ, ତେବେ ତାଙ୍କର ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣ ରହିବାରେ ସାହାଯ୍ୟ ହେବ। ନିମ୍ବପତ୍ର ଖାଇବା ଦ୍ୱାରା ଆପଣଙ୍କ ଚର୍ମ ସଫା ଏବଂ ବ୍ରଣମୁକ୍ତ ହୋଇପାରିବ। ନିମ୍ବ ଭିତରୁ ଶରୀରକୁ ସଫା କରିଥାଏ ଏବଂ ସମସ୍ତ ବିଷାକ୍ତ ପଦାର୍ଥ ବାହାର କରିଥାଏ। ଯେଉଁମାନଙ୍କର ଅଧିକ ବ୍ରଣ ହୋଇଥାଏ, ସେମାନେ ଯଦି ଏହାକୁ ନିଜ ରୁଟିନରେ ସାମିଲ କରନ୍ତି, ତେବେ ସେମାନେ ଏଥିରୁ ଭଲ ଲାଭ ପାଇପାରିବେ। ସେହିପରି ନିମ୍ବ ଖାଇବା ଦ୍ୱାରା ମେଟାବଲିଜିମ୍ ଭଲ ହୁଏ ଏବଂ ଭୋକ ମଧ୍ୟ ବଢ଼ିଥାଏ। ଏହି କାରଣରୁ ଏହା ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ।